की परम शांति। महाकाल प्रଳୟ ପାର୍ଟ 1। ପରମ ଶାନ୍ତି ବାପୁଜୀ। ପ୍ରଶ୍ନ: ଅନନ୍ତ ଭାଇ, ମହାକାଳ ପ୍ରଳୟ ସମୟରେ କିଏ କେଉଁପରି ବଞ୍ଚିପାରିବ? ବର୍ତ୍ତମାନ ସମୟରେ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଏହି ସମୟରେ ଯେଉଁ ପ୍ରକାରର ବାୟୁମଣ୍ଡଳ କ୍ରିଏଟ୍ ହେଉଅଛି, ବହୁ ସଂଖ୍ୟକ ଜ୍ୟୋତିଷ, ମହାଜ୍ଞାନୀ और ବହୁତ ସଂସ୍ଥାମାନେ ବିନାଶର କଥା କହୁଅଛନ୍ତି। କେହି କହୁଛନ୍ତି 2025, 2027ରେ ହେବ, ଅବଶେଷରେ ବିନାଶ ତ ହୋଇକରି ହିଁ ରହିବ। ଏହିପରି ଭାବେ କହିବାରେ ଲାଗିଛନ୍ତି ସମସ୍ତେ। ବର୍ତ୍ତମାନ ପ୍ରଶ୍ନ, ମହାକାଳ ପ୍ରଳୟ ସମୟରେ କେଉଁ ଆତ୍ମା କେମିତି ବଞ୍ଚିପାରିବ, ଆପଣଙ୍କଠାରୁ ଜାଣିବାକୁ ଚାହୁଁଅଛୁ ବାପୁଜୀ। ପରମ ଶାନ୍ତି। ସଭିଏଁ କହୁଛନ୍ତି ନା, ବିନାଶ ବିନାଶ ସମ୍ପୂର୍ଣ୍ଣ ବାୟୁମଣ୍ଡଳରେ ବ୍ୟାପ୍ତ ହୋଇଗଲାଣି, ସେଥିପାଇଁ ସମସ୍ତେ କହୁଅଛନ୍ତି। ଏହାକୁ ଆମେ ମହାକାଳ ପ୍ରଳୟ କେବଳ ଧରିତ୍ରୀରେ ନୁହେଁ, ବ୍ରହ୍ମାଣ୍ଡର 14 ଲୋକ ପର୍ଯ୍ୟନ୍ତ, ବ୍ରହ୍ମାଣ୍ଡ, ମହାବ୍ରହ୍ମାଣ୍ଡ, ପରମ ମହାବ୍ରହ୍ମାଣ୍ଡରେ, ମଲ୍ଟିଭର୍ସରେ ପ୍ରତ୍ୟେକ ସ୍ଥାନରେ ମହାକାଳ ପ୍ରଳୟ ହେବାକୁ ଯାଉଅଛି। କେବଳ ଏ ଧରିତ୍ରୀର ମୃତ୍ୟୁଲୋକରେ ଏମିତି ହେଉଛି ଏହିପରି ନୁହେଁ, ଧୀରେ ଧୀରେ ପ୍ରତ୍ୟେକ ସ୍ଥାନରେ ହେବାର ଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ମଧ୍ୟ ମହାକାଳ ପ୍ରଳୟ ହେବାର ଅଛି। ତ ଏହି ପ୍ରଳୟ, ମହାକାଳ ପ୍ରଳୟରେ କିଏ କେଉଁପରି ବଞ୍ଚିପାରିବେ? ତେଣୁ ଯେଉଁ ଆତ୍ମାମାନେ ସାକାରୀ ମନୁଷ୍ୟ ରୂପରେ ଅଛନ୍ତି 800 କୋଟି, ଏହା ମଧ୍ୟରେ ପ୍ରତ୍ୟେକ ଆତ୍ମା ଭିନ୍ନ ଭିନ୍ନ କାଟାଗୋରୀର। କୌଣସି ଆତ୍ମା ଦୁସରେ ବ୍ରହ୍ମାଣ୍ଡ ଅର୍ଥ ଅଲଗା ଅଲଗା ସୋଲାର ସିଷ୍ଟମରୁ, ଗ୍ୟାଲେକ୍ସିରୁ, ୟୁନିଭର୍ସରୁ ଆସିଛନ୍ତି। ଯଦି ପ୍ରୁଫ୍ ଦରକାର, ଏଲିଏନ୍ କନେକ୍ସନ୍ ଭିଡ଼ିଓରେ ଦେଖିପାରିବେ। ଧରିତ୍ରୀ ଉପରେ ଅନେକ ଧର୍ମ, ମଠପଞ୍ଚ ସମ୍ପ୍ରଦାୟ କାହିଁକି ଆସିଲେ? ଏକ ଦ୍ୱିତୀୟର କଥା ଭିନ୍ନ ସମସ୍ତଙ୍କଠାରୁ, ସମସ୍ତଙ୍କର ଭଗବାନ ଭିନ୍ନ ଭିନ୍ନ କାହିଁକି? ସମସ୍ତଙ୍କର ନିଜ ନିଜ ମତ ମତାନ୍ତର ଭଗବାନଙ୍କ ନାମ ଉପରେ କାହିଁକି? ପ୍ରତ୍ୟେକ ଆତ୍ମାଙ୍କର ଭିତରେ ଯେଉଁ ରେକର୍ଡ଼ିଂ କାରଣ ଶରୀର, ମହାକାରଣ ଶରୀର, ପରମ ମହାକାରଣ ଶରୀରରେ ରେକର୍ଡ଼ିଂ ଅଛି, ଏହି କାରଣରୁ, ଏହି କାରଣବଶତଃ କ୍ରିଏଟର ରଚୟିତା ଅଲଗା ଅଲଗା। କୌଣସି ଆତ୍ମା ମହାବ୍ରହ୍ମାଣ୍ଡରୁ ଆସିଅଛି। ମହାବ୍ରହ୍ମାଣ୍ଡ ଅର୍ଥ ଗ୍ୟାଲେକ୍ସି, ଆକାଶଗଙ୍ଗାରୁ ଆସିଅଛି। ଏହାର କ୍ରିଏଟର ମହାଶିବ, ମହାବ୍ରହ୍ମ ଅଟେ। ଆମେ ଶିବ ନିରାକାରଙ୍କୁ ବ୍ରହ୍ମ କହିବା, ତ ଇଏ ମହାବ୍ରହ୍ମ ଅଟନ୍ତି। ମହାଶିବ ନିରାକାରଙ୍କୁ କୁହାଯିବ। ଆତ୍ମାମାନେ ଅଲଗା ଅଲଗା। ଏହିପରି ପରମ ମହାବ୍ରହ୍ମ ୟୁନିଭର୍ସରୁ ଆସିଛନ୍ତି। ମହାପରମଧାମରେ ନିରାକାର ହୋଇଥାଏ। କାରଣ ଅଟେ କ୍ରିଏଟର ଅଲଗା ଅଲଗା। କାହାର କ୍ରିଏଟର ବ୍ରହ୍ମ ଆଉ କାହାର ପରମ ମହାବ୍ରହ୍ମ। ଶିବ, ମହାଶିବ, ପରମ ମହାଶିବ ସମସ୍ତ ଅଲଗା ଅଲଗା ସ୍ଥାନରୁ ଆସିଛନ୍ତି। ଏହାଙ୍କର କ୍ରିଏଟର ଅଲଗା ଅଲଗା। ଏହି କାରଣରୁ ଧରିତ୍ରୀ ଉପରେ ଅନେକ ଧର୍ମ, ମଠ, ପଞ୍ଚ ସମ୍ପ୍ରଦାୟ ଆଜି ପଡ଼ିଯାଇଛି। ସମସ୍ତେ ଅଲଗା ଅଲଗା ସ୍ଥାନରୁ ଆସିଛନ୍ତି। ଏଲିୟନ କନେକ୍ସନ ଭିଡ଼ିଓରେ ଦେଖିପାରିବେ ଓ କେତେକ ଭିଡ଼ିଓରେ 5D ଓ 3Dରେ ମଧ୍ୟ କୁହାଯାଇଅଛି। ତେଣୁ କିଏ କେମିତି ବଞ୍ଚିପାରିବ? ମୃତ୍ୟୁଲୋକରେ ଫସିଯାଇଛନ୍ତି। ବର୍ତ୍ତମାନ ସଭିଙ୍କୁ ଘର ଯିବାର ଅଛି, ଘର ଯିବାର ଅଛି। ତେଣୁ ଏମାନଙ୍କର ଘର କେଉଁଠାରେ? ସଭିଙ୍କର ଘର ଅଲଗା ଅଲଗା। କାହାର ଘର ଗ୍ୟାଲେକ୍ସି, କାହାର ଘର ୟୁନିଭର୍ସ, ଆଉ କାହାର ଘର ଗ୍ରେଟ୍ ଗ୍ରେଟ୍ ୟୁନିଭର୍ସ ଅଟେ। କେହି ଦୁର୍ବଳ ବା କମଜୋର ଆତ୍ମାମାନେ ମୁକ୍ତ ହୋଇଯିବେ। ଆତ୍ମାର ମୁକ୍ତି ଓ ଜୀବନ ମୁକ୍ତି ଉପରେ ଭିଡ଼ିଓ ଅଛି। ପ୍ରଥମ ପ୍ରୋସେସ୍ ଯାହା ହେବାକୁ ଯାଉଅଛି, କିଏ କେଉଁପରି ବଞ୍ଚିପାରିବ ତାହାର ପ୍ରଣାଳୀ କହୁଅଛି। ଆତ୍ମାମାନେ ନିଜକୁ ଜାଣନ୍ତୁ। ନିଜକୁ ଜାଣିବେ ତ ନିଜର ରଚୟିତାକୁ ଜାଣିପାରିବେ। ନିଜର ପରିଚୟ କ'ଣ? ମୁଁ କିଏ, କେଉଁଠାରୁ ଆସିଛି, କାହିଁକି ଆସିଛି, ଏଇ ଧରିତ୍ରୀ ଉପରେ କାହିଁକି, ଅନ୍ୟତ୍ର ବା ଅଲଗା ବ୍ରହ୍ମାଣ୍ଡରେ କାହିଁକି ନୁହେଁ? ଆତ୍ମସ୍ୱରୂପ ଯେତେବେଳେ ପ୍ରତ୍ୟେକ ଆତ୍ମାଙ୍କର ନିଶ୍ଚିତ ରୂପେ ହୋଇଯିବ, ବାୟୁମଣ୍ଡଳରେ ଆସୁଥିବା ସମୟରେ ଏହି ଜ୍ଞାନ ସମ୍ପୂର୍ଣ୍ଣ ବାୟୁମଣ୍ଡଳରେ ବ୍ୟାପ୍ତ ହେବ। ପରମ ଶାନ୍ତିର ଭାଇବ୍ରେସନ ଯେତେ ଯେତେ ପରମ ଶାନ୍ତି ବାଲେ ବାୟୁମଣ୍ଡଳରେ ବିତରଣ କରିବେ, ସେହି ପରିମାଣରେ ଲୋକମାନଙ୍କୁ ସ୍ପର୍ଶ କରିବ। ପରମ ଶାନ୍ତି ଏକ ତରଫ ସେ ସାମ୍ନାରୁ ମହାକାଳ ପ୍ରଳୟର ଦୁଃଖଦାୟୀ ବାୟୁମଣ୍ଡଳ ହେବ, दूसरे तरफ से ଅର୍ଥାତ୍ ଅନ୍ୟତ୍ର ପରମ ଶାନ୍ତି ବିତରଣକାରୀ ଆତ୍ମା ପରମ ଶାନ୍ତି ବ୍ୟକ୍ତ କରୁଥିବେ। ଏହା ଲୋକମାନଙ୍କୁ ସ୍ପର୍ଶ ହେବ ଏବଂ ଧୀରେ ଧୀରେ ପରମ ଜ୍ଞାନ ଶୁଣିବେ। ଏହା ସହିତ ଆତ୍ମସ୍ୱରୂପରେ ସ୍ଥିତ ହେବେ।
ସ୍ୱୟଂକୁ ଜାଣିବେ। ପ୍ରଥମେ ନିଜକୁ ଜାଣି ଆତ୍ମସ୍ୱରୂପରେ ସ୍ଥିତ ହେବେ। ନିଜ ଭିତରେ ପଡ଼ିଥିବା ସ୍ମୃତି ଆତ୍ମାର କାରଣ ଶରୀର, ମହାକାରଣ ଶରୀର, ପରମ ମହାକାରଣ ଶରୀରରେ ଯେଉଁ ସ୍ମୃତି ଅଛି ସର୍ଜନ ଠାରୁ, ତାହା ଆତ୍ମସ୍ୱରୂପରେ ସ୍ଥିତ ହେବା କ୍ଷଣି ଜାଗ୍ରତ ହୋଇଯିବ। ବେହଦ କି ପରମ ଶାନ୍ତି। ମହାକାଳ ପ୍ରଳୟର ସେକେଣ୍ଡ ପାର୍ଟ 1ର ସେକେଣ୍ଡ ଭାଗ ଦେଖନ୍ତୁ ନେକ୍ସଟରେ। ପରମ ଶାନ୍ତି।